ସାଧାରଣ ଲୋକେ ନିଜ ଆବେଦନ ଅଭିଯୋଗକୁ ନେଇ ଦୂରଦୂରାନ୍ତରରୁ ଆସି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରିବାର ଅଭିଯୋଗ ହୋଇଛି। ପ୍ରକାଶ ଯେ ସରକାରୀ ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ଉକ୍ତ ଆବେଦନ ପତ୍ର ଡାକ ବିଭାଗରେ ଲୋକେ ଦେଇପାରିବେ। ଉକ୍ତ ଆବେଦନ ପତ୍ର କାର୍ଯ୍ୟାଳୟ ଅଧିକାରୀ ଗ୍ରହଣ କରିବା, ତାରିଖ ଓ ସିଲ୍ ମୋହର ଦେଇ ଏକ ନକଲ କପି ପ୍ରଦାନ କରିବାର ନିୟମ ରହିଥିଲା। ଅତ୍ୟନ୍ତ ପରିତାପର ବିଷୟ ଯେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କର ଏହି ଡାକ ବିଭାଗ ଅଧିକାରୀ ତାରିଖ ସହ ସିଲ୍ ନ ଦେବା ଓ କେବଳ ଆବେଦନ ପତ୍ର ରଖି ଆବେଦନକାରୀଙ୍କୁ ଫେରାଇ ଦେଇଥାନ୍ତି, ଯଦ୍ୱାରା ଉକ୍ତ ଆବେଦନକାରୀଙ୍କର ଆବେଦନ ପତ୍ର ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ସହ ପୁନଃ ଲିଖିତ ଅଭିଯୋଗ କରିବା ଓ ଦିନ ମାସ ଗଡ଼ି ଚାଲିବା ସାର ହେଉଛି। ଦୂରଦୂରାନ୍ତରରୁ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବା ଦେଖାଦେଇଛି। ଏପରିକି କୌଣସି ଅଧିକାରୀ ମତ ନ ଦେବା ଏବଂ ଏହା ତାଙ୍କ ଉଚ୍ଚ ପଦାଧିକାରୀଙ୍କର ନିର୍ଦ୍ଦେଶ ବୋଲି କହିଛନ୍ତି।
ସବ୍ କଲେକ୍ଟର ଆଜ୍ଞାକେ ବି ଜଣାଲିନେ ତା ଜଗାବାଡ଼ି ନାପ କରବାର୍ ଲାଗି। ତାରୁ DSB ଆଜ୍ଞାକେ ବି ଜଣାଲିନେ ମୋର୍ ଜଗାବାଡ଼ି ଗୋଟେ ନାପ ଯୋଗ କରବାର୍ ଲାଗି। ଥାନା ପୁଲିସ୍ ଯେନ୍ଟା ବି କାଗଜପତର ରିପୋର୍ଟ ସିପୋର୍ଟ ହେଲା, 3 ମାସ ପୁରିଗଲା, ଏତ୍କି ଦିନ ନାପ ଯୋଗ ନେଇ କରବାର୍। ତାର ତହସିଲଦାର ଆଜ୍ଞାକେ ବି ମୁରିବାଲ ଯାଇକରି ତିନି ଥର ଚାରି ଥର ଦହଡ଼ି କରି କହିଲିନେ, କିଛି ନାପ ଯୋଗ ନେଇ କରି ଆଇବାର୍। ମୁଇଁ ଗୋଟେ ଗରିବ ଲୋକ, ଜାଗା ବାଡ଼ି ଟିକେ ନାପି ଆସନ୍ ବୋଲିକରି 3 ମାସ ପୁରି ଯାଇସିନେ, କିଛି ମୋରଟା ନେଇ ଶୁଣୁଛନ୍। ଗରିବ ଲୋକ ବୋଲିକରି ଯାର ପଇସା ପତର ଥିସି ବୋଲେ ତାରଟା ଜଲ୍ଦି କରସନ୍। ଆମରଟା ବି ଧୀରେ ଧୀରେ କରି ଗରିବ ଲୋକ ବୋଲି ନାପ ଯୋଗ କରି ଆଇଲେ ପଇସା ପତର ଆମେ ବି ଫିସ୍ ପତର ଯେତ୍କି ଦେବାର ଅଛି ଦେମୁ, ଟିକେ ଜଲ୍ଦି ହେବାର କଥା। ଜାଗା ବାଡ଼ି ରାସ୍ତା ବାଡ଼ି ଚୁଟା ଚୁଟି ଯେନ୍ଟା କରୁଛନ୍, ଟିକେ ଦେଖି ଦୁଖା କରି DSB madam ବି ଯାଇକରି ଚେକ୍ କରିଛନ୍।
ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।